ଭଦ୍ରକ ଚାନ୍ଦବାଲିରେ ଶେଷ ହେଲା ନବୀନ ଓଡିଶା ଅନ୍ତର୍ଗତ ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ପ୍ରତି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଘରେ ଘରେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଯାଉଛି। ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତରେ ଶେଷ ହୋଇଛି ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସ୍ଥାନୀୟ ବିଧାୟକ, ବିଡିଓ ତଥା ଅନ୍ୟ କର୍ମକର୍ତ୍ତା ଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷ ଦିନରେ ଚାନ୍ଦବାଲି ବ୍ଲକ ମାଧପୁର, ମୋତ ଓ ମୌସୁଧା ପଞ୍ଚାୟତରେ ଆୟୋଜିତ ହୋଇଥିଲା ସଚେତନତା ଶିବିର। କାର୍ଯ୍ୟକ୍ରମର ସଫଳ ରୂପାୟନ ଗାଥାକୁ ପ୍ରତି ପଞ୍ଚାୟତରେ ବଖାଣିଥିଲେ ବିଧାୟକ ବ୍ୟୋମକେଶ ରାୟ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ବିଧାୟକ, ବିଡିଓ ଅନ୍ୟମାନେ।
ସରକାରଙ୍କର ଯେଉଁ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆମେ କରିବା ପାଇଁ 36ଟି ପଞ୍ଚାୟତ ଚାନ୍ଦବାଲିର ଆମେ କରିଥିଲୁ। ଆଜି ଲାଷ୍ଟ ପଞ୍ଚାୟତ ମାଧପୁର ଥିଲା ଏବଂ ତାକୁ ମଧ୍ୟ ଶେଷ କଲୁ। ଏଇଟା ଅତି ସୁନ୍ଦର ଭାବରେ ଲୋକଙ୍କର ରେସ୍ପନ୍ସ ଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଆଜି 36ଟି ପଞ୍ଚାୟତରେ କମ୍ପ୍ଲିଟ୍ ହେଇଛି ଏବଂ ଲୋକମାନେ ରାଜ୍ୟ ସରକାର ବା ନବୀନ ବାବୁଙ୍କ ସରକାରର ଯେତେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ସେଟା ଆମେ ଆଲୋଚନା କରିଥିଲୁ ଏବଂ ଲୋକମାନେ ସମସ୍ତେ ଏଇଟା ନବୀନ ବାବୁଙ୍କୁ ଆଶୀର୍ବାଦ ଦେଉଛନ୍ତି, ଧନ୍ୟବାଦ ଦେଉଛନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି। ଆଜି ମମତା ଯୋଜନାକୁ ଦ୍ୱିଗୁଣିତ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା କରିଛନ୍ତି। ଆଜି ରେସନ କାର୍ଡ଼ ଯେଉଁମାନଙ୍କର ଅଛି ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ଗଲାକାଲି ପାଚିକା ସହାୟିକାଙ୍କ ଦରମା 600 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି।
ଏଠାରେ ସୂଚନାଯୋଗ୍ୟ, ଜାନୁଆରୀ 30 ତାରିଖରୁ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ଲକର ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।